ପିଲାମାନେ, ଆଜି ଆମେ ଉଲ ଭର୍ତ୍ତା ବନେଇବା। ସବୁ ପ୍ରକାର ଭର୍ତ୍ତା ତୁମେମାନେ ଖାଇଥିବ, କିନ୍ତୁ ଉଲ ଭର୍ତ୍ତା ଏମିତି କେବେ ବନେଇ ନଥିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପିଆଜ, ରସୁଣ, ଟମାଟୋ, ଲେମ୍ବୁ ଆଉ ନେଇଯିବା ଲଙ୍କା। ଆଉ ଉଲକୁ କାଟିକି ଦେଖ, ମୁଁ ଏଠି ଏକଦମ ପୁରା 2ଟା ସିଟି ଦେଇକି ପ୍ରେସରରେ ଭଲସେ ସିଝେଇ ଦେଇଛି। ଏକଦମ ପୁରା ପାଣି ଭଳିଆ ଏକଦମ ଚକଟି ହେଉଛି, ଏକଦମ ବଢ଼ିଆ ସେ ସିଝି ଯାଇଛି। ଥଣ୍ଡା କରି ଏମିତି ଚକଟି ନେବା। ସୋରିଷ ତେଲ ଦେଇଦେଇକି ଜିରା, ଶୁଖିଲା ଲଙ୍କା ଦେଇକି ଫୁଟଣ ମାନେ କରିବା। ତାପରେ ହେଉଛି କଟା ପିଆଜ, କଟା ରସୁଣ ଦେଇକି ଆମେ ଭାଜି ନେବା। ଅଧା କଞ୍ଚା ଥିବ, ତାକୁ ଆମେ ଛାଡ଼ିଦେବା। ଛାଡ଼ି ସାରିଲା ପରେ କଟା ଗୋଟେ ଟମାଟୋକୁ ଦେଇଦେବା। ଛୋଟ ଟମାଟୋ ଦେବା, ଯେମିତି ଟିକେ ଟେଷ୍ଟ ଭଲ ଲାଗିବ। ତାପରେ ଆମେ ଯେଉଁ ସିଝେଇକି ଚକଟିକି ରଖିଥିଲେ ହେଉଛି ଉଲକୁ ଆମେ ଏଥର ତାକୁ ଦେଇଦେବା। ଉଲକୁ ଟିକିଏ ତେଲ ସହିତ ମାଖି ନେଲା ପରେ ଲୁଣ ହଳଦୀ ଟିକେ ଦେଇଦେବା ସ୍ୱାଦ ଅନୁଯାୟୀ। ଲୁଣ ହଳଦୀ ଦେଇକି ଟିକେ ମିଶାଇଦେବା, ତା ଯେମିତି ପାଣି, ଉଲ ପାଣି ସବୁ ମରିଯିବ। ତାପରେ ଲାଷ୍ଟକୁ ଆମେ ଲେମ୍ବୁ ରସ ଦେବା। ଆଉ କ'ଣ କରିବା ନା, ଟିକେ ଲେମ୍ବୁ ରସକୁ ଦେଇକି ସାଙ୍ଗେ ସାଙ୍ଗେ କଟା ଧନିଆ ପତ୍ର ଦେବାନି। ଲେମ୍ବୁ ରସ ଦେଇକି ଟିକେ ମିଶାଇ ନେବା, କଟା ଧନିଆ ପତ୍ର।